Jay Jagannath. Welcome to Mission Government Job ଚ୍ୟାନେଲକୁ। How are you all? I think everyone will be fine. If not, I pray to God everyone is well. ତ ଆଜି ଭିଡ଼ିଓ ଆଣିବାର ମାନେ ହେଉଛି, ସାମ୍ସ ଓଡ଼ିଶାରେ ଗୋଟେ ନୋଟିସ୍ ଆସିଛି, ଯେଉଁମାନେ କି +2 ପିଲା ଏକ୍ଜାମ୍ ଦେଇଥିଲେ, ମାର୍କ ତ ଅଲରେଡ଼ି ସେମାନଙ୍କର ଆସିଗଲାଣି। ତ ସେଇ ଯେଉଁମାନେ ସିଟି ଏଣ୍ଟ୍ରାନ୍ସ ଦେଇଥିଲେ, ତାଙ୍କ ପାଇଁ ସେମାନେ ମାର୍କଟା ଅପଡ଼େଟ୍ କରିବେ ସାମ୍ସ ଓଡ଼ିଶାରେ ଦେଲେ ସେ ଜାଣିପାରିବେ କେଉଁଟା ଆକ୍ଚୁଆଲି କେତେ କାହାର ମାର୍କ ଅଛି, ତାର ଯେଉଁ କ୍ରାଇଟେରିଆ ଅଛି ସେ ମାର୍କଟା ଫୁଲଫିଲ୍ ହେଉଛି କି ନାହିଁ, ଏମିତି କ'ଣ ଗୋଟେ ଦେଖିକି ସେ ମାର୍କଟା ମାଗିଛି। ତ କେମିତି ତୁମେ ଅପଲୋଡ଼ କରିବେ, କେମିତି ମାର୍କ ଦେବେ, ସେଇଟା ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ଦେଖନ୍ତୁ, ଏଠି ମୋର ମୋବାଇଲ ସ୍କ୍ରିନ୍ରେ ମୋବାଇଲ ଆସିବ, ଆସିଲା। ତ କ'ଣ କରିବେ? ଫାଷ୍ଟ କ୍ରୋମ୍ରେ ଆପଣ ଓପନ୍ କରନ୍ତୁ, କ୍ରୋମ୍ ସାଇଟ୍ଟା ଓପନ୍ କରନ୍ତୁ। କ୍ରୋମ୍ରେ ମାରନ୍ତୁ SAMS, SAMS, SAMS Odisha, ODISH, ଯେମିତି ଫର୍ମ ଆପ୍ଲାଏ କଲାବେଳେ ଯେଉଁ ସାଇଟ୍ରେ ଯାଇଥିଲା ସେଇ ସାଇଟ୍ଟେ। ତାପରେ ଉପରେ ଯେଉଁ ଅଛି ସାମ୍ସ ଓଡ଼ିଶା, ସାମ୍ସ ଓଡ଼ିଶା କ୍ଲିକ୍ କଲା ପରେ ତୁମର ହାୟର ଏଜୁକେସନ୍ +3 ସିଭିଲ୍ ଇଏ ନୁହେଁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ରେ DLETରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଯେଉଁ ତୁମର ଅଛି ଏଇଠି ମାର୍କ, ରେଡ଼୍ ମାର୍କ ଚାଲିଛି। ତ appearing student can update their mark. ଏଇ ଦେଖନ୍ତୁ, ଏବେ ଏଇ 9 ଜୁନ୍ରୁ 16 ଜୁନ୍ ଭିତରେ, ତ 9 ଜୁନ୍ରୁ 16 ଜୁନ୍ ଭିତରେ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତ 16 ଆମର ଯେଉଁ ସିଟିର ଯେଉଁ ଆନ୍ସର୍ କିର ଅବଜେକ୍ସନ୍ ଡେଟ୍ ଥିଲା କେତେ ପର୍ଯ୍ୟନ୍ତ? 11 ତାରିଖ ପର୍ଯ୍ୟନ୍ତ। ସେ 11 ପରେ ତାପରେ 16 ଜୁନ୍ ପର୍ଯ୍ୟନ୍ତ ଅଛି। ତ 9 ଜୁନ୍ରୁ 16 ଜୁନ୍ ପର୍ଯ୍ୟନ୍ତ, 11 ପର୍ଯ୍ୟନ୍ତ ଦେଖୁଛ, ଏଇଟା 11 ଅଛି। ତ 16 ଜୁନ୍ ପର୍ଯ୍ୟନ୍ତ ତୁମକୁ କ'ଣ କରିବା ପାଇଁ ପଡ଼ୁଛି ନା ଅପଡ଼େଟ୍ କରିବା ପାଇଁ ପଡ଼ିବ। ତ କେମିତି କରିବେ? ଦେଖନ୍ତୁ, ଉପରେ ଯେଉଁ ଅଛି, ଠିକ୍ ଅଛି, ଉପରେ ଯେଉଁ ଅଛି ତୁମର existing student login, view over online entrance question answer key। ତ ସେଇ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କର। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କଲା ପରେ ତୁମ ଯେଉଁ ସେ ଫର୍ମ ଆପ୍ଲାଏ କଲାବେଳେ ତୁମର ଗୋଟେ ମୋବାଇଲ୍ ନମ୍ବର ଦିଆହେଇଥିବ, ସେଇ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଆଉ କ୍ୟାପଚା କ୍ଲିକ୍ ଦେଲା ପରେ ସେ ଲଗ୍ଇନ୍ ହେଇଯିବ। ଆଚ୍ଛା, ମୁଁ ଏଇଠି ଦେଉଛି, ଗୋଟେ ଦେଇଦେଉଛି, ଆପଣ ଆପଣଙ୍କ ହିସାବରେ ଦେବେ, ଆପଣଙ୍କ ନାଁର ମୁଁ ଦେଉଛି। ପାସୱାର୍ଡ଼, ତାପରେ କ୍ୟାପଚା ଦେଇଦେବା। ତାପରେ ଲଗ୍ଇନ୍ କରନ୍ତୁ। ଇଭେନ୍ ଇନଭ୍ୟାଲିଡ୍ ପାସୱାର୍ଡ଼ ହେଇଗଲା, ପାସୱାର୍ଡ଼ ଦେଇଦେବା। ତ ସିଟି ହଁ ଆସିଲା। ୟାର ଯଦି ଡେସ୍କଟପ୍ ମୋଡ଼୍ କରିକି ରଖିବେ, ଡେସ୍କଟପ୍ ମୋଡ଼୍, ତାହେଲେ ଟିକେ ଅସୁବିଧା ହେବ। ଏଇ ମୋବାଇଲରେ ଯଦି ଯିଏ କରୁଥିବ, ଡେସ୍କଟପ୍ ମୋଡ଼୍ କରିବେନି, ଏଇଟା ଆପଣ ନର୍ମାଲ୍ ମୋଡ଼୍ରେ କରିବେ, ଦେଲେ ଆସିବ। ଦେଖନ୍ତୁ, ଏଇଠି ଅଛି ଗୋଟେ ଥ୍ରୀ ଡଟ୍ ଅଛି ଉପରେ, ଯେଉଁଠି ସାମ୍ସ ଲେଖା ହେଇଛି ତା ପୂର୍ବରୁ। ତ ସେଇଠି କ୍ଲିକ୍ କଲା ପରେ ତୁମର ଆସିବ ଏଇ ଯେଉଁ ଅଛି +2 mark update, +2 mark update। ଏଇଠି ତୁମର +2ରେ ଯେତିକି ମାର୍କ ଆସିଛି, ତୁମକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତ ତାପରେ କ୍ଲିକ୍ କର। ତ ଇଏ ଆସିଲା, "Edit cap is not available for you as your submitted it." ଆଚ୍ଛା, ଏଇ ଯେଉଁ ପିଲାର ମୁଁ ଏଇଟା ଯେଉଁ ମାରିଲି, ତାର ଅଲରେଡ଼ି ସେ ସବମିଟ୍ ହେଇସାରିଛି। ଯେଉଁମାନେ +2 ମାନେ ସେମାନେ ଦେବେ। ତ କ୍ଲିକ୍ କଲା ପରେ ଦେଖ ଆସୁଛି। ଠିକ୍ ଅଛି, ତ ସେଇଠି ତୁମେ ଦେଇପାରିବ, ତୁମର ଯାହା ଯେଉଁ ଆସୁଛି +2 ମାର୍କ ଯାହା ଯାହା ସେଇଠି ସବୁ ସ୍ଲଟ୍ ଆସିବ, ଆସିକି ଓକେ କଲା ପରେ ହେଇଯିବ।
ଠିକ୍ ଅଛି। ତ କେତେ କହିଥିଲି ମୁଁ, କେତେ ତାରିଖ ପୂର୍ବରୁ? 16 ତାରିଖ। 16 ତାରିଖ ପୂର୍ବରୁ ଅପଡ଼େଟ୍ କରିଦିଅନ୍ତୁ। ଯେଉଁମାନେ ବି ଜାଣିନାହାନ୍ତି, ତାଙ୍କୁ ସେୟାର କରନ୍ତୁ। ଭିଡ଼ିଓ ଦେଖିକି ସେମାନେ ଏଇ ପ୍ରୋସେସ୍ରେ ସେ କରିପାରିବେ। ନ କଲେ ସେଇଟା ଅଡ଼ୁଆ ହେବ ନା, ପୁଣି ତୁମକୁ ପରେ ଅଣ୍ଡରଟେକିଂ ଦେବା ପାଇଁ ପଡ଼ିବ ଯେ ମୁଁ ସାମ୍ସରେ ଏଡ଼େଇନି ଏଇନି, ଦୁନିଆ ପ୍ରକାର ହେବ। ତ ଯେହେତୁ ଆମକୁ ମାଗିଛି ଆଉ ଠିକ୍ ଅଛି। ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ତ ଜାଣିଛନ୍ତି ମୁଁ ସେଇଟା କ'ଣ କହିବି। ବାସ୍ କିଛି ତ ମାନେ ଆପଣଙ୍କୁ ଫିସ୍ ଲାଗୁନି ଦେଖେ ଭିଡ଼ିଓ ସବସ୍କ୍ରାଇବ୍ କରିବା ପାଇଁ, ବାସ୍ ଗୋଟେ ଖାଲି ଟାଇମ୍ ଦେବାର ଅଛି। ଓକେ, thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Mission government job.